ତ୍ରିରଙ୍ଗାରେ ସଜେଇ ହେବ ଶିଳ୍ପନଗରୀ, ଘରେ ଘରେ ଉଡ଼ିବ ପତାକା। ହର ଘର ତ୍ରିରଙ୍ଗା ପାଇଁ ଏବେ ସାରା ଦେଶ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଠାରେ ପ୍ରସ୍ତୁତି ହେଉଛି 1 ଲକ୍ଷ ତ୍ରିରଙ୍ଗା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନୋଟି ସ୍ବୟଂସହାୟିକା ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ମୋଟ 139 ଜଣ ମହିଳାଙ୍କୁ ନେଇ ଚାଲିଛି ତ୍ରିରଙ୍ଗା ପ୍ରସ୍ତୁତି। ଏହି ତିନୋଟି ସ୍ବୟଂସହାୟିକା ଗୋଷ୍ଠୀ ମଧ୍ୟରୁ ଅନୁଗୁଳ ସହର ଉପକଣ୍ଠରେ ଥିବା ନାରୀ ଶକ୍ତି ନାମକ ମହିଳା ଗୋଷ୍ଠୀ ନିକଟରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଗୋଷ୍ଠୀର 10 ଜଣ ସଦସ୍ୟା ଦିନ ରାତି କାମ କରି ଏବେ ସୁଦ୍ଧା 20,000 ପତାକା ତିଆରି କରିଛନ୍ତି।
ଆମର ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଇଁ ଆମକୁ ଜିଲ୍ଲା ପ୍ରଶାସନ ଆମକୁ 20,000 ମାସ ପତାକା ତିଆରି କରିବା ପାଇଁ ଦେଇଛନ୍ତି। ଦିନ ରାତି 5 ଦିନ କାଳ ମିଶିକି ସମସ୍ତେ ଲାଗିକି ରହିଛନ୍ତି। ଆଜି ସରିଲା, ଆଜି ଡେଲିଭରି ଦେବା କଥା, କିନ୍ତୁ ବର୍ଷା ଯୋଗୁଁ ଆମେ କାଲିକି ଦେବୁ।
ଗ୍ରୁପରେ 30 ଜଣ ଅଛନ୍ତି। ଏଇ ହର ଘର ତ୍ରିରଙ୍ଗା ଯେଉଁ ଦିଆହେଲା, ସେଥିରେ ସମସ୍ତେ ମିଶିକି ଯେଉଁ 5 ଦିନ ରାତି ଦିନ ପୁରା ସମସ୍ତେ ସହଯୋଗ କଲେ। ଆଉ ସମସ୍ତ ସହଯୋଗ ଫଳରେ ଆଜି ସଫଳ ହେଇପାରିଲୁ। ଆମେ 20,000 ଯେଉଁ ଇଏ ତିଆରି କଲୁ ତ୍ରିରଙ୍ଗା।
ଆମ ସଂଘକୁ ବିଭିନ୍ନ ପ୍ରକାର କାମ ଆସେ, ମିଳିମିଶିକି ସମସ୍ତେ ଆମେ କରୁ। ଏଇଥିରେ କାମ କରିକିରି ଆମେ ଭଲ ଦୁଇ ପଇସା ରୋଜଗାର ବି। ତ୍ରିରଙ୍ଗା ପତାକା ଆମର ବେଶୀ ଟିକେ ଆଗ୍ରହ ଆସିଲା କରିବା ଲାଗି, ଏଇଟାରେ ବି ଆମର ଭଲ ରୋଜଗାର ହେଇଛି।
ବଡ଼ି, ଆଚାର, ପାମ୍ପଡ଼ ଓ ଅନ୍ୟ ଜିନିଷ ତିଆରି କରି ବିକ୍ରି କରୁଥିଲେ ଏମାନେ। ହେଲେ ଚଳିତ ଥର ସେମାନଙ୍କୁ ଜାତୀୟ ପତାକା ତିଆରି କରିବାର ଦାୟିତ୍ୱ ଦିଆଯାଇଥିବାରୁ ବେଶ୍ ଖୁସି ଅଛନ୍ତି।
ବଡ଼ି ତିଆରି କରୁଥିଲୁ, ଆଚାର ତିଆରି କରୁଥିଲୁ। ତାପରେ ଆମକୁ ଟିକେ ଭଲ ଲାଗିଲା। ଆମେ ଦେଶର ପତାକା ତିଆରି କରିକି ସମସ୍ତଙ୍କୁ ଦେଲେ, ଘର ଘର ପତାକା ଉଡ଼ିବା ପାଇଁ ଆମେ ତିଆରି କରୁଛୁ।
ବର୍ତ୍ତମାନ ସମୟରେ ଯଦି ଆମେ ଚିନ୍ତା କରିବା ଯେ କେବଳ ପୁରୁଷ ନୁହେଁ, ମହିଳାମାନଙ୍କ ମଧ୍ୟ ରାଷ୍ଟ୍ର ନିର୍ମାଣରେ ସମାନ ଭୂମିକା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଆମ ଜିଲ୍ଲାର ଯେଉଁ ମହିଳା ସ୍ବୟଂସହାୟିକା ଗୋଷ୍ଠୀ ଗୋଟେ ଜାତୀୟ ପତାକା ତିଆରି କରିକି, ସ୍ୱତନ୍ତ୍ର ଧରଣର ଜାତୀୟ ପତାକା ତିଆରି କରି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଏବଂ ଜିଲ୍ଲାର ପ୍ରତ୍ୟେକଟି ଘରେ ଘରେ ପହଞ୍ଚିବାର ଯେଉଁ ଆହ୍ୱାନ କରିଛନ୍ତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଯେ କିଭଳି ଭାବରେ ଆମର ଯେଉଁ 75ତମ ଅମୃତ ମହୋତ୍ସବ ପାଳନ ହେଉଛି, ଲୋକଙ୍କ ପାଖରେ ପ୍ରତ୍ୟେକ ଘରେ ରାଷ୍ଟ୍ର ଆମର ଜାତୀୟ ପତାକା ଲଗାଯାଇପାରିବ। ସେ ଦୃଷ୍ଟିକୋଣରୁ ଏ ମହିଳାମାନଙ୍କର ଯେଉଁ ପ୍ରୟାସ, ଏହା ସମସ୍ତଙ୍କ ମନ ଭିତରେ ଗୋଟେ ରାଷ୍ଟ୍ରପ୍ରେମ ଜାଗ୍ରତ ହେବ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ।
ପ୍ରଶାସନର ସହାୟତା ଯୋଗୁଁ ଶତାଧିକ ମହିଳା ତ୍ରିରଙ୍ଗା ତିଆରି କରି ଭଲ ରୋଜଗାର କରିପାରିଛନ୍ତି। ସବୁଠାରୁ ବଡ଼ କଥା, ସେମାନେ ତ୍ରିରଙ୍ଗା ସମ୍ପର୍କରେ ନିଜେ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇପାରୁଛନ୍ତି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ETV Bharat.